ମାଏ ରତ୍ନା, ଏଇ ମୋ କଥା ମାନି ତୁ ବିବାହ କରିବା ପାଇଁ ରାଜି ହେଇଯା ରେ ମା।
ମୁଁ କିନ୍ତୁ ପଣ କରିଛି ପିତା, ଚିର ପ୍ରତିଜ୍ଞା କରିଛି ପିଲାଟି ଦିନରୁ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଧନ ଜନ ସମ୍ପଦଶାଳୀ ବ୍ୟକ୍ତି। କେବଳ କେବଳ ମୋତେ ଯିଏ ବିଦ୍ୟାରେ କରିବ ପରାସ୍ତ, ମୁଁ ତାହାରି ଗଳାରେ ଦେବି ବରଣମାଳା ପିତା।
ରତ୍ନା!
ଏହା ହିଁ ମୋର ଚିର ପ୍ରତିଜ୍ଞା ପିତା।
ଓହୋ, ରତ୍ନା!
ଏହା ହିଁ ମୋର ଚିର ପ୍ରତିଜ୍ଞା।
ଆରେ ମାଏ, ତୁ ସିନା ତୋ ପଣକୁ ଜାବୁଡ଼ି ନେଇ ଧରିଛୁ, ହେଲେ ତୋର ଅବିହାରୀ ରୂପକୁ ଦେଖିଲେ ଏ ସାହି ପଡ଼ିଶା ପରା ଟାହିଟାପରା କରିବାକୁ ବସିଲେଣି।
ପିତା,
ଏଇ ସାହି ପଡ଼ିଶା ମାନଙ୍କର ଟାହିଟାପରା ଶୁଣି ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି କି ବାପା? ତେଣୁ ମୋ କଥା ମାନି ତୁ ବିବାହ କରିବା ପାଇଁ ରାଜି ହେଇଯା।
ପିତା, ତୁମେ ଯେତେ ଯାହା କହିଲେ ମଧ୍ୟ ମୁଁ କେବେ ମୋ ପ୍ରତିଜ୍ଞାରୁ ଓହରି ଯିବିନି ପିତା। ମୁଁ ଯେଉଁ ପ୍ରତିଜ୍ଞା ଧରି ରହିଛି ତାହା ହିଁ ମୋର ଚିର ପ୍ରତିଜ୍ଞା। ସେଇ ମାତା ସରସ୍ୱତୀଙ୍କ ବଳରେ ମୁଁ ଆଜି ଶ୍ରେଷ୍ଠ ଭକ୍ତର ଉପାଧି ପାଇବାକୁ ଯାଉଛି।
ଓହୋ ରତ୍ନା!
ଆଉ ତୁମେ ମୋତେ ବିବାହ ବନ୍ଧନରେ ବାନ୍ଧି ବୁଢ଼ିଆ ଜିଆ ଦେଲେ ଛନ୍ଦି ଦିଅନି ପିତା। ଆଉ ମୋ କାମନାରେ ତୁମେ ବାଧା ସୃଷ୍ଟି କରନି।
ଏ ମାଏ ରତ୍ନା, ଏଇ ମୋ କଥା ଥରେ ତୁ ବୁଝିବାକୁ ଚେଷ୍ଟା କରେ ମା। ଆରେ ମାଏ, ତୁ ଜାଣିଛୁ ମୁଁ ହେଉଛି ଏ ଉଜ୍ଜୟିନୀ କଟକର ମହାରାଜା ମାଣିକେଶ୍ୱର। ତୋର ଏଇ ଅବିହାରୀ ରୂପକୁ ଦେଖିଲେ ଏଇ ସମାଜର ସମସ୍ତେ ମୋତେ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଏଇ ଦେଖରେ ଦେଖ, ଏଇ ଉଜ୍ଜୟିନୀ ନଗରର ମହାରାଜା ମାଣିକେଶ୍ୱରର ଏକମାତ୍ର କନ୍ୟା ଆଜି ପର୍ଯ୍ୟନ୍ତ ବିବାହ ନ କରି ରହିଅଛି ରାଜ ଉଆସରେ। କେମିତି ସହିବି ରେ ମା, କେମିତି ସହିବି ମୁଁ?
ପିତା,
ସହିପାରିବିନି ରେ ମା। ମୋ କଥା ମାନି ତୁ ବିବାହ କରିବା ପାଇଁ ରାଜି ହେଇଯା।
ତୁମେ ତ ଜାଣିଛ ଦକ୍ଷ ପ୍ରଜାପତିଙ୍କର ମଧ୍ୟ 60ଟି କନ୍ୟା ଥିଲେ।
ରତ୍ନା!
ଆଉ ଶିବ, ଧର୍ମ, କଶ୍ୟପକୁ ସେ ବିବାହ କରାଇଥିଲେ।
ରତ୍ନା!
ଆଉ ତାଙ୍କର ହେମା କନ୍ୟା ଥିଲେ ସନ୍ନ୍ୟାସିନୀ। ଆଉ ଏ ତାରକା ପୂଜମାନଙ୍କ ମଧ୍ୟରେ ସେ ଆଜି ପର୍ଯ୍ୟନ୍ତ ଶୋଭା ପାଉଛନ୍ତି।
ରତ୍ନା!
ଠିକ ସେହିପରି ମୁଁ ମଧ୍ୟ ପିତା, ସେହିପରି ମୁଁ ମଧ୍ୟ।
ରତ୍ନା! ଏ ରତ୍ନା, ଏ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ ମୁଁ ମାନୁଛି, ହେଲେ ମୋର ପରା ତୁ ଗୋଟିଏ ବୋଲି କନ୍ୟା ରତ୍ନ।
ପିତା,
ଏ ବା,
ପିତା,
ମୋ କଥା ମାନି ତୁ ବିବାହ କରିବା ପାଇଁ ରାଜି ହେଇଯା।
ପିତା, ତୁମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ ତାହେଲେ ଶିବଙ୍କ ପରି ମହାଯୋଗୀ, ଧର୍ମଙ୍କ ପରି ନିଷ୍କଳଙ୍କ ଆଉ କଶ୍ୟପଙ୍କ ପରି ମହାନ ବ୍ୟକ୍ତିକୁ ମୋତେ ବିବାହ କର ପିତା।
ରତ୍ନା!
ତେବେ ମୁଁ ଯାଇ ବିବାହ କରିବି କୌଣସି ବରକୁ।
ଏ ରତ୍ନା, ତୁ ପାର୍ବତୀ ନୁହେଁ ଯେ ମୁଁ ଶିବଙ୍କ ପରି ମହାଯୋଗୀଙ୍କ ସହିତ ତୋ ହସ୍ତକୁ ତାଙ୍କ ହସ୍ତରେ ଛନ୍ଦି ଦେବି।
ପିତା,
ଧର୍ମଙ୍କ ପରି ନିଷ୍କଳଙ୍କ ପୁରୁଷ ସହିତ ତୋତେ ବିବାହ ଦେଇଦେବି।
ପିତା,
ନାଇଁ ରେ ମା, ଯଦି ସେମାନଙ୍କ ସହିତ ତୋତେ ବିବାହ ଦେବି ତାହେଲେ ଏଇ ସମାଜରେ ତୁ ନିନ୍ଦିତ ହୋଇଯିବୁ, ନିନ୍ଦିତ।
ପିତା,
ଏ ମା ରତ୍ନା, ମୋ କଥା ମାନି ତୁ ବିବାହ କରିବା ପାଇଁ ରାଜି ହେଇଯା।
ପିତା, ତୁମେ ମୋତେ ଯେତେ ଯାହା କହିଲେ ମଧ୍ୟ ମୋତେ ଯେ ବିଦ୍ୟାରେ ନ କରିବ ପରାସ୍ତ, ମୁଁ କେବେ ବି ତାହାର ଗଳାରେ ଦେବି ନାହିଁ ବରଣମାଳା ପିତା। କେବେ ବି ତାକୁ ବର ତୁମେ ନିଯୁକ୍ତି ଦେଇପାରିବି ନାହିଁ, କେବେ ନୁହେଁ ପିତା, କେବେ।
ଓ ଆଜି ମୁଣ୍ଡକୁ ହାତ ପାଇଗଲା, ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ପିତା ମୁଖରେ ତୁ ଜବାବ ଦେବା ପାଇଁ ପଛ ଘୁଞ୍ଚା ଦେଉନା। ହେ ରତ୍ନା, ଏତିକି ବକଟେ ହୋଇଥିଲୁ ତୁ, ଏତିକି ବକଟେ ହେଇଥିଲୁ, ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲି। କେତେ ଅଳି ଅର୍ଦ୍ଦଳି, କେତେ ଅଳି ଅର୍ଦ୍ଦଳି ସହି ମୁଁ ତୋତେ ଏଡୁଟେରୁ ଏଡୁଟେ କରିଛି। ଆଜି ତ ମୁଣ୍ଡକୁ ହାତ ପାଇଗଲା ବୋଲି ପିତା ମୁଖରେ ଜବାବ ଦେଉଛୁ ତୁ। ଠିକ ଅଛି ରତ୍ନା, ଠିକ ଅଛି। ତୁ ଯଦି ମୋ କଥା ମାନେ ବିବାହ ନ କରିବା ପାଇଁ ନ କରିପାରିବୁ, ତାହେଲେ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଧନ ସମ୍ପଦ ସକଳ ଐଶ୍ୱର୍ଯ୍ୟ ରାଜ ସିଂହାସନ। ବୈରାଗ୍ୟ ଭାବ ଧରି ଚାଲିଯିବି ମୁଁ ସନ୍ନ୍ୟାସିନୀ ବେଶ ଧରି ସେହି କାଶୀ ବୃନ୍ଦାବନ।
ନାଇଁ ପିତା, ମୁଁ ତୁମ କଥାରେ ରାଜି ପିତା, ମୁଁ ତୁମ କଥାରେ ରାଜି।
ରତ୍ନା, ରତ୍ନା, ସତରେ ସତରେ ତୁ ମୋ କଥାରେ ରାଜି ହୋଇ ବିବାହ କରିବା ପାଇଁ ରାଜି ହୋଇଯାଇଛୁ?
ହଁ ପିତା।
ଠିକ ଅଛି ରେ ମା, ଆଜିରେ ହିଁ ମୁଁ ତୋ ବାହାଘର କରିଦେବି।
ହେଲେ ମୋର ଗୋଟାଏ ସର୍ତ୍ତରେ ପିତା, ମତେ ସଂସାର ମଧ୍ୟରେ ଯେ ବିଦ୍ୱାନରେ ନ କରିବ ପରାସ୍ତ, କେବେ ବି ତାହାରି ଗଳାରେ ଦେବି ନାହିଁ ମୁଁ ବରଣମାଳା ପିତା, କେବେ ମଧ୍ୟ ତାହାରି ଗଳାରେ ଦେବି ନାହିଁ ବରଣମାଳା।
ରତ୍ନା, ରତ୍ନା, ରତ୍ନା,
ଆଉ ମୋ ବରର ନିଯୁକ୍ତି କେବେ ବି ଦେବି ନାହିଁ ପିତା।
ରତ୍ନା, ରତ୍ନା, ଏ ରତ୍ନା,
ଏହା ହିଁ ମୋର ଚିର ପ୍ରତିଜ୍ଞା, ଏହା ହିଁ ମୋର ଚିର ପ୍ରତିଜ୍ଞା।